ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦୀପାବଳି ପରେ ପୁରୁଣା ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ଯଦି ଆପଣ ବହୁତ ଦିନରୁ ପୁରୁଣା ଫୋନ୍କୁ ଅପଗ୍ରେଡ଼ କରିନାହାନ୍ତି ଏବଂ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖରାପ ଖବର। ଏମିତି କଥା ସାମ୍ନାକୁ ଆସିଛି କି ଦୀପାବଳି ପରେ ପୁରୁଣା ଆଇଫୋନ୍ ମଡ଼େଲରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ। ଏଥିପାଇଁ ୟୁଜରଙ୍କ ପାଖରେ ଆଇଓଏସ୍କୁ ଲାଟେଷ୍ଟ ଭର୍ସନ୍ ଉପରେ ଅପଡ଼େଟ୍ କରିବା ବା ପୁଣି ନିଜର ଡିଭାଇସ୍ ଅପଡ଼େଟ୍ କରିବା ବିକଳ୍ପ ରହିବ। ତେବେ କମ୍ପାନୀ କହିଛି ଯେ ଆଇଓଏସ୍ 10 ଏବଂ ଆଇଓଏସ୍ 11ରେ କାମ କରୁଥିବା ଆଇଫୋନ୍ ମଡ଼େଲ ଏବେ ହ୍ୱାଟ୍ସଆପ୍ ପାଇଁ ସପୋର୍ଟ ଶେଷ କରୁଛି। ଏହି ପରିବର୍ତ୍ତନ 24 ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି। ନମ୍ବର 2, ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ଚେତାବନୀ। ଭାରତୀୟ ନାଗରିକ ତୁରନ୍ତ ୟୁକ୍ରେନ୍ ଛାଡ଼। ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଛି ଏକ ଆଡ଼ଭାଇଜରୀ। ୟୁକ୍ରେନ୍ରେ ପୁଣି ଥରେ ଯୁଦ୍ଧ ସ୍ଥିତି ଗମ୍ଭୀର ହୋଇଥିବାରୁ ନାଗରିକଙ୍କୁ ଅତିଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଭାରତ। ବର୍ତ୍ତମାନ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କୁ ଅନାବଶ୍ୟକ ଯାତ୍ରା କରିବାକୁ ବାରଣ କରାଯାଇଥିବା ବେଳେ ସେଠାକାର ସରକାର ଏବଂ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ସୁରକ୍ଷା ନିୟମ ପାଳନ କରିବାକୁ ଜାତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 3, ଆଜି ମୋଦିଙ୍କ ରୋଜଗାର ମେଳା ଆରମ୍ଭ। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବଗୋଷ୍ଠୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଗୋଟିଏ ପଟେ ଦେଶରେ ବେକାର ସମସ୍ୟା ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ବେଳେ 10 ଲକ୍ଷ ଯୁବକଙ୍କୁ ଚାକିରି ଦେବା ପାଇଁ ଏକ ଚାକିରି ମେଳା ଆରମ୍ଭ କରିବାକୁ ଯାଉଛନ୍ତି ମୋଦି। ତେବେ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମେଳା ଆରମ୍ଭ କରିବେ। 10 ଲକ୍ଷ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବାକୁ ଥିବା ଏହି ନିଯୁକ୍ତି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 22 ତଥା ଆଜି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ନମ୍ବର 4, ରେଭେନ୍ସାର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହେଲା ନିୟମ। ଏଣିକି ଛାତ୍ରଛାତ୍ରୀ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀ ବିକ୍ଷୋଭ କିମ୍ବା ଗେଟ୍ ସାମନା ରାସ୍ତାରେ ଧାରଣା ଦେଲେ ବିଶ୍ୱବିଦ୍ୟାଳୟରୁ ବାସନ୍ଦ, ଅର୍ଥଦଣ୍ଡ ଏବଂ ବହିଷ୍କାର ନିଲମ୍ବନ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ବିଜ୍ଞପ୍ତି ଅନୁସାରେ କ୍ୟାମ୍ପସ୍ ମଧ୍ୟରେ ନିଶାଦ୍ରବ୍ୟର ସେବନ ଉପରେ କଟକଣା ଲାଗିଛି। ଏହା ବ୍ୟତୀତ ହଷ୍ଟେଲ ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତା ସହିତ ଶ୍ରେଣୀଗୃହରେ ଅଡ଼ିଓ କିମ୍ବା ଭିଡ଼ିଓ ରେକର୍ଡ଼ କରି ପାରିବେନି ଛାତ୍ରଛାତ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ୟାମ୍ପସ୍ ମଧ୍ୟରେ ଯଦି କାହାକୁ ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 5, ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ସିଧାସଳଖ ପ୍ରଭାବ। ଆସନ୍ତା 23 ତାରିଖରୁ ବର୍ଷା ଆରମ୍ଭ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ସେ କହିଛନ୍ତି, ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 23 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ ଏବଂ 25 ତାରିଖ ରାତିରୁ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ହେବ। ତା ସହିତ ବାଲେଶ୍ୱର, ଭଦ୍ରକ, ପୁରୀ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 26 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନମ୍ବର 6, ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ୍ କରି ଏକାଦଶ ପଢ଼ୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଏ ସ୍କଲାରସିପ୍ CBSE, ICSE ଅନୁବନ୍ଧିତ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏଥିରେ ପାଇପାରିବେ କିମ୍ବା ଲାଭବାନ ହୋଇପାରିବେ। ତେବେ ଛାତ୍ରଛାତ୍ରୀମାନେ ୱେବସାଇଟ୍ www.scholarship.odisha.gov.inକୁ ଯାଇ ଲଗ୍ଇନ୍ କରି ଆପଣମାନେ ଆବେଦନ କରିପାରିବେ। ଏବଂ ଅନେକ ସମୟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏହି ସ୍କଲାରସିପ୍ ପ୍ରଦାନ ଦ୍ୱାରା ପିଲାମାନଙ୍କର ଶିକ୍ଷା ଦିଗରେ ନୂଆ ପ୍ରେରଣା ସୃଷ୍ଟି ହେବ। ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ଏଣିକି ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଫି। ମାତୃଭାଷା ପ୍ରତି ମମତା ବଢ଼ାଇବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ହଷ୍ଟେଲ ଫି ଛଡ଼ା ଅନ୍ୟ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଅନ୍ୟ କୌଣସି ଫି। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ, ଯାହାକି କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଭରଣ କରାଯିବ। ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏନେଇ ଚିଠି ଲେଖାଯାଇଛି। କିଛି ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ଫି ଛାଡ଼ କରାଯାଇଛି। ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇଁ ଆବଶ୍ୟକ ହେଉଥିବା ଫି ମଧ୍ୟ ଛାଡ଼ କରାଯାଉଛି। ନମ୍ବର 8, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାର 4ଟି ସହରରେ 5G ସେବା। 5G ସେବା ଦେଶରେ ଲଞ୍ଚ ହୋଇସାରିଛି, ମାତ୍ର ଏବେ କେବଳ 8ଟି ସହରରେ ଏବେ 5G ସେବା ଉପଲବ୍ଧ ହୋଇଛି। ସେ 8ଟି ସହରରେ ମଧ୍ୟ ସବ ବ୍ୟବହାରକାରୀଙ୍କୁ 5G ସେବା ମିଳୁନାହିଁ। ଟେଲିକମ୍ କମ୍ପାନୀଗୁଡ଼ିକ ଯଥାଶୀଘ୍ର ଖୁବ୍ ଜୋରଦାର ବ୍ୟବହାରକାରୀଙ୍କୁ 5G ସେବା ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟ ସହରଗୁଡ଼ିକରେ 5G ସେବା କେବେ ଉପଲବ୍ଧ ହେବ ତାହାର ସୂଚନା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇସାରିଛନ୍ତି। ତେବେ ସେ କହିଛନ୍ତି ଯେ ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାର 4ଟି ସହରରେ 5G ସେବା ଉପଲବ୍ଧ ହେବ। ତେବେ ରିପୋର୍ଟ ଜଣାପଡ଼ିଛି ଯେ ସର୍ବପ୍ରଥମେ ଭୁବନେଶ୍ୱରରେ ଏହି ସେବା ଉପଲବ୍ଧ ହେବ। ଏହାଛଡ଼ା ଆହୁରି 13ଟି ସହରରେ କିମ୍ବା ସହରର ନାମ ବି ତାଲିକାରେ ଦେଖିବାକୁ ମିଳିଛି। ସେହି ସହରଗୁଡ଼ିକ ମଧ୍ୟରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଆଦି ରହିଛି। ନମ୍ବର 9, ଏଣିକି ମାତ୍ର 2 ଘଣ୍ଟା ଫୁଟାଯିବ ବାଣ। ଆସିଲା ବଡ଼ ଖବର। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁସାରେ ରାଜଧାନୀରେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି, ଯାହାକି ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ତେବେ ନିର୍ଦ୍ଧାରିତ ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜରିମାନା ଆଦାୟ କରାଯିବ ଏବଂ ତା ସହିତ ରାଜଧାନୀରେ ବାଣ ଦୋକାନ ଖୋଲିବାକୁ 30ଟି ସ୍ଥାନ ଖୋଲା କିମ୍ବା 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତି ଦୋକାନ ମଧ୍ୟରେ 3 ମିଟର ଦୂରତା ରହିବା ସହ ସମାନ୍ତରାଳ ଭାବେ ଦୋକାନ ଖୋଲିବାକୁ କୁହାଯାଇଛି। ନମ୍ବର 10, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରୀ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ସମସ୍ତ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ ଦୁଇଥର ଆଙ୍ଗୁଠି କିମ୍ବା ଫିଙ୍ଗରପ୍ରିଣ୍ଟ ରଖିବାକୁ ପଡ଼ିବ। ଏନେଇ ମଧ୍ୟପ୍ରଦେଶ ସରକାର ଏପରି ପରିବର୍ତ୍ତନ କରିଛନ୍ତି। ତେବେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ହିତାଧିକାରୀଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଦେବାକୁ ପଡ଼ିବ ଏବଂ ବର୍ତ୍ତମାନ ସମସ୍ତ ବିତରଣ ସିଷ୍ଟମ କେନ୍ଦ୍ରକୁ ଆଙ୍ଗୁଠି ପ୍ରୟୋଗ ହେବା ପରେ ହିତାଧିକାରୀ ରାସନ ପାଆନ୍ତି। କିନ୍ତୁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ପରିବର୍ତ୍ତନ ହେବ, ଯାହାକି ଦୁଇଥର ଟିପ୍ ଦେବାକୁ କିମ୍ବା ଟିପ୍ ଚିହ୍ନ ଦେବାକୁ ପଡ଼ିବ। ନମ୍ବର 11, ପୁଣି ସାରା ବିଶ୍ୱରେ ମହାମାରୀ ବ୍ୟାପିବା ଆଶଙ୍କା। ସାରା ବିଶ୍ୱରେ ପ୍ରାଣଘାତୀ ମହାମାରୀ କରୋନାକୁ ନେଇ ଲାଗି ରହିଥିବା ଆତଙ୍କ ମଧ୍ୟରେ ଆମେରିକାର ବୋଷ୍ଟନ ୟୁନିଭର୍ସିଟି ଲ୍ୟାବୋରେଟୋରୀରେ ରିସର୍ଚ୍ଚକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ସେମାନଙ୍କ ମଧ୍ୟରୁ କିମ୍ବା ସେମାନଙ୍କ ପକ୍ଷରୁ କୃତ୍ରିମ ଉପାୟରେ ଏମିତି ଏକ ମହାମାରୀ ଭାଇରସ୍ ତିଆରି କରାଯାଇଛି, ଯାହାକି ମହାମାରୀର ସବୁ ପ୍ରଜାତି ତଥା ଭାରିଏଣ୍ଟ ବି ଅଧିକ ଘାତକ, ଯାହାର ମୃତ୍ୟୁହାର ସମ୍ଭାବନା 80% ବୋଲି କୁହାଯାଉଛି। ତେବେ ଏକ ଷ୍ଟଡି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏନେଇ ବିଶ୍ୱବ୍ୟାପୀ ବିବାଦ ଦେଖାଦେଇଛି। ଲ୍ୟାବରେ ହୋଇଥିବା ଏଭଳି ଭୁଲ ପାଇଁ ସାରା ବିଶ୍ୱରେ ପୁଣି ଏକ ମହାମାରୀ ବ୍ୟାପିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞମାନେ ଏବଂ ବିଶ୍ୱବ୍ୟାପୀ ଏଭଳି ଉଦ୍ବେଗ ପରେ ୟୁଏସ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଦନ୍ତ ଆରମ୍ଭ କରିଛି। ନମ୍ବର 12, ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 13, ଆସନ୍ତା ଏହି ତାରିଖରେ ବନ୍ଦ ରହିବ ପ୍ରସିଦ୍ଧ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମନ୍ଦିରର ଦେବନୀତି ବନ୍ଦ ରହିବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖ ମଙ୍ଗଳବାର ଓଡ଼ିଶାର ଆଂଶିକ ସୂର୍ଯ୍ୟପରାଗ ହେବ। ତେଣୁ ହିନ୍ଦୀ ନୀତି ଅନୁସାରେ ଦେବସ୍ନାନ ଗୃହଗୁଡ଼ିକରେ ଦେବ କାର୍ଯ୍ୟ ବନ୍ଦ ରହିଥାଏ। ଏହି ପ୍ରଥା ଅନୁସାରେ ପ୍ରସିଦ୍ଧ ଘଟଗାଁ ମା ତାରିଣୀ ମନ୍ଦିର ସେହିଦିନ କିମ୍ବା ବନ୍ଦ ରହିବ। ଏହା ସହ ମନ୍ଦିର ପରିସରରେ ଥିବା ଦ୍ୱାରଶୁଣି ଏବଂ ଶିବ ମନ୍ଦିରରେ ମଧ୍ୟ ଦେବନୀତି ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଆସିଲା ପୁଣି କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ କରିନାହାନ୍ତି, ତେବେ ଆପଣମାନେ ଏଥିରେ ପଞ୍ଜୀକୃତ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ବିଶେଷ ସୁବିଧା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଯଦି ଆପଣମାନେ ଶୀଘ୍ର ଆବେଦନ କରିବେ ନାହିଁ, ତେବେ ଆପଣଙ୍କୁ ପଛରେ ବହୁତ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବଂ ଏଥିରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ PM କିଷାନ ଏବଂ କାଳିଆ ଟଙ୍କା ମଧ୍ୟ ମିଳିପାରିବ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଶୀଘ୍ର ଆପଣଙ୍କ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ଯଦି ଆପଣ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କୁ ମଧ୍ୟ ଋଣ ସହାୟତା ମଧ୍ୟ ମିଳିପାରିବ। ନମ୍ବର 15, ଏଣିକି ଭୁବନେଶ୍ୱରରେ ମହିଳାଙ୍କୁ ମିଳିବ ଭେଣ୍ଟି ଜୋନ୍। BMC ପକ୍ଷରୁ ପ୍ରତିଷ୍ଠା ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଟି ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥାନ ଚିହ୍ନଟ କରିଛନ୍ତି ଏବଂ CRPF ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଅନ୍ୟୁନ 50ଟି ଦୋକାନର ବ୍ୟବସ୍ଥା ରହିବ ଏବଂ ମହିଳା SHGଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ତେବେ ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହାୟକ ହେବ ଏହି ପ୍ରକଳ୍ପ। ନମ୍ବର 16, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2119 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବୋଲି ପୁଣି 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2119 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 4,46,38,636କୁ ବୃଦ୍ଧି ପାଇଛି। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେ 12ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣଙ୍କ ଡକୁମେଣ୍ଟ କେଉଁଠାରେ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଡକୁମେଣ୍ଟ ପ୍ରୋସେସିଂରେ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଟିମ୍ ଯେତେ ସମ୍ଭବ ହେବ ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଏହି ଡକୁମେଣ୍ଟ ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ତେବେ ଆପଣଙ୍କୁ କିମ୍ବା KYC କରିସାରିଛନ୍ତି, ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତା ସହିତ ସମସ୍ତଙ୍କୁ ଯଥାଶୀଘ୍ର କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।